ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଖବର ଦେଖିବା ପୂର୍ବରୁ ଆସନ୍ତୁ ଦେଖିବା କ'ଣ ଅଛି ବର୍ତ୍ତମାନର ହେଡଲାଇନ୍ସ। ଆଜିଠୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ହରିବଂଶଙ୍କୁ ସମର୍ଥନ କରିବ ବିଜେଡି। ବୟସ୍କ ଓ ଯୋଦ୍ଧାଙ୍କୁ ମିଳିବ ପ୍ରଥମ କରୋନା ଟିକା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନୂଆ ଗାଇଡଲାଇନ୍। ପଞ୍ଚଭୂତରେ ଲୀନ ହେଲେ ହାକିମ ବାବୁ। ଆସିବା ସମ୍ପୂର୍ଣ୍ଣ ଖବର। ଆଜିଠୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। 11ଟି ଅଧ୍ୟାଦେଶ ସମ୍ବନ୍ଧୀୟ 23ଟି ନୂଆ ବିଧେୟ ଆସିବେ ବୋଲି ହୋଇଛି ସୂଚନା। ବସିବ ନାହିଁ ସର୍ବଦଳୀୟ ବୈଠକ। ଏହି ଅଧିବେଶନରେ ପ୍ରଶ୍ନୋତ୍ତର କାର୍ଯ୍ୟକାଳ ମଧ୍ୟ ରହିବ ନାହିଁ। ଆଜି ହେବ ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନ। ସବୁଠାରୁ ବଡ଼ କଥା ହେଲା, ବିଜୁ ଜନତା ଦଳ କାହାକୁ ସମର୍ଥନ କରିବ ନେଇ ସବୁଠାରେ ଚର୍ଚ୍ଚା ବଢ଼ିଛି। ଏନ୍ଡିଏର ପ୍ରାର୍ଥୀ ହରିବଂଶ ନାରାୟଣଙ୍କୁ ବିଜେଡି ସମର୍ଥନ କରିପାରେ। 2018ରେ ବିଜେଡି ଏନ୍ଡିଏକୁ ମଧ୍ୟ ସମର୍ଥନ କରିଥିଲା। ବର୍ଷ ଶେଷ ସୁଦ୍ଧା ଆସିପାରେ ଅକ୍ସଫୋର୍ଡର କରୋନା ଟିକା। ବିଶ୍ୱବିଦ୍ୟାଳୟର ଭେଷଜ କମ୍ପାନୀ ଆଷ୍ଟ୍ରୋଜେନ୍ ଦ୍ୱାରା ପ୍ରସ୍ତୁତ ଟିକା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଗାମୀ ବର୍ଷ ଆରମ୍ଭରୁ ଟିକା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ବୟସ୍କ ଓ କରୋନା ଯୋଦ୍ଧାଙ୍କୁ ପ୍ରଥମେ ଏହି ଟିକା ଦିଆଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ହେଲା ନୂଆ ଗାଇଡଲାଇନ୍। କରୋନାର ପରବର୍ତ୍ତୀ ସ୍ୱାସ୍ଥ୍ୟର ସୁଧାର ପାଇଁ ଯୋଗ, ହଳଦୀ କ୍ଷୀର, ଚ୍ୟବନପ୍ରାଶ ଓ ଏହାର ପ୍ରୟୋଗ ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତିର ବୃଦ୍ଧି ହୋଇଥିବ ବୋଲି ସୂଚନା ଦିଆଯାଇଛି। ଆରପାରିରେ ହାକିମ ବାବୁ। ପଞ୍ଚଭୂତରେ ଲୀନ ହେଲେ ଭେଟେରାନ ଅଭିନେତା ଅଜିତ ଦାସ। ଭୁବନେଶ୍ୱର ସତ୍ୟନଗର ସ୍ଥିତ ଶ୍ମଶାନରେ ଆଜି ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହେବା ସହ ତାଙ୍କ ବଡ଼ ଝିଅ ମୁଖାଗ୍ନି ଦେଇଥିବା ସୂଚନା ମିଳିଛି। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ଆଜିଠୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ହରିବଂଶଙ୍କୁ ସମର୍ଥନ କରିବ ବିଜେଡି। ବୟସ୍କ ଓ ଯୋଦ୍ଧାଙ୍କୁ ମିଳିବ ପ୍ରଥମ କରୋନା ଟିକା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନୂଆ ଗାଇଡଲାଇନ୍। ପଞ୍ଚଭୂତରେ ଲୀନ ହେଲେ ହାକିମ ବାବୁ।